ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାତ୍ୟା ଫୋନିର ଚୂଡାନ୍ତ କ୍ଷୟକ୍ଷତିର ରିପୋର୍ଟ ଆସିଛି। ଏଥିରେ ମୋଟ 64 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ 9336 କୋଟିର କ୍ଷତି ହୋଇଛି। 12 ଜଣ ଗୁରୁତର ଆହତ ହୋଇଛନ୍ତି। 14ଟି ଜିଲ୍ଲାର 20,000ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। 1.6 କୋଟି ଲୋକ ପ୍ରଭାବିତ ହୋଇଥିବା ବେଳେ 1.88 ଲକ୍ଷ ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଛି। ସେହିପରି 5,56,761 ଘର ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଏହି ଚୂଡ଼ାନ୍ତ ରିପୋର୍ଟ ଦେଇଛନ୍ତି ଏସ୍ଆର୍ସି। ପ୍ରଭାବିତ ଅଞ୍ଚଳର ଲୋକଙ୍କର ଥଇଥାନ ଏବଂ ଅନ୍ୟାନ୍ୟ ଯୋଜନା ଲାଗି 2692 କୋଟି 63 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ଏସ୍ଆର୍ସି। ସର୍ବସାଧାରଣ ସମ୍ପତ୍ତି ନଷ୍ଟ ଏବଂ ରିଲିଫ ସହାୟତା ପରିମାଣ 9336 କୋଟି ଟଙ୍କାର ଆକଳନ କରାଯାଇଛି। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ସହାୟତାରେ ନିୟମ ଅନୁସାରେ ପୁନଃ ଥଇଥାନ ଏବଂ ରିଲିଫ କାର୍ଯ୍ୟ ଲାଗି 5227 କୋଟି 68 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏନ୍ଡିଆର୍ଏଫ୍ ପାଣ୍ଠିରୁ ରାଜ୍ୟ ସରକାର 5227 କୋଟି 68 ଲକ୍ଷ ଟଙ୍କା ରାଜ୍ୟ ସରକାର ସହାୟତା ଚାହିଁଛନ୍ତି। ବିପର୍ଯ୍ୟୟର ମୁକାବିଲା ଲାଗି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 1357 କୋଟି 14 ଲକ୍ଷ ଟଙ୍କା ବିଭିନ୍ନ ବାତ୍ୟା ପ୍ରଭାବିତ ଜିଲ୍ଲାକୁ ପ୍ରଦାନ କରିଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି।